ନମସ୍କାର ବନ୍ଧୁଗଣ, ଆଜି ପୁଣି କଥା ହେଉଛି ଆସନ୍ତାକାଲି ମ୍ୟାଚ୍ ଯାହା ଅଛି ତାର ପ୍ରିଭ୍ୟୁ, କେମିତି ଅଛି କଣ୍ଡିସନ, କ'ଣ ହେବ କାଲି ମୁମ୍ବାଇ ଇଣ୍ଡିଆନ୍ସ ଏବଂ ଗୁଜୁରାଟ ଟାଇଟନ୍ସ ଭିତରେ ଖେଳ ହେବାର ଅଛି। ଏହାର ମଜାଦାର ଜିନିଷ ହେଲା ଯେ ଦୁଇଟି ଯାକ ଆମ ଦେଶର ପଶ୍ଚିମରେ ଅବସ୍ଥିତ, ତେଣୁକରି ଗୁଜୁରାଟ ଟାଇଟନ୍ସ ଏବଂ ମୁମ୍ବାଇ ଇଣ୍ଡିଆନ୍ସର କିଏ ରାଜ କରିବ ତାକୁ ଶୀର୍ଷକ ତିଆରି ବାଲା କହୁଛନ୍ତି ଯେ ବାଟଲ ଅଫ୍ ୱେଷ୍ଟ, ମାନେ ପଶ୍ଚିମର ଯୁଦ୍ଧ। ଆଜିର ମ୍ୟାଚ୍ ସାଧାରଣ ମ୍ୟାଚ୍ ନୁହେଁ, ଏହା ହେଉଛି battle of West. Battle of West, ଏକ ପକ୍ଷରେ ରହିଛି ଗୁଜୁରାଟ ଟାଇଟନ୍ସ, ଅନ୍ୟ ପକ୍ଷରେ ରହିଛି ମୁମ୍ବାଇ ଇଣ୍ଡିଆନ୍ସ। ଏ ଯୁଦ୍ଧ ହେବ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ। ଗୁଜୁରାଟର ଟାଇଟନ ଆରମ୍ଭରେ ଦୁଇଟି ମ୍ୟାଚ୍ ହାରିଥିଲା। ଲାଗୁଥିଲା ଏଇ ସିଜନରେ ସମ୍ଭବତଃ ସେମାନଙ୍କର ଖରାପରେ ଯିବ, କିନ୍ତୁ ସେଇଠାରୁ ଆରମ୍ଭ ହେଲା ତାଙ୍କର ଅସଲ ଗେମ୍। ଲଗାତାର ତିନୋଟି ଜିତ୍, ଟିମ୍ ପୁଣି ଟ୍ରାକ୍ ଉପରକୁ ଚାଲି ଆସିଲା, ଆତ୍ମବିଶ୍ୱାସ ବଢ଼ି ଚାଲିଗଲା। ଉପର ଆଡ଼କୁ ଆତ୍ମବିଶ୍ୱାସ ଯେତେବେଳେ ଯାଏ, ସେତେବେଳେ ନେକ୍ସଟ ମ୍ୟାଚ୍ ପ୍ରତି ସେମାନଙ୍କର ଭାବନା ଗୋଟେ ଅନ୍ୟ ପ୍ରକାରର ବୃଦ୍ଧି ହୁଏ। ଅହମ୍ମଦାବାଦର ମୁମ୍ବାଇ ବିରୋଧରେ ଚାରିଟି ମ୍ୟାଚ୍ ଖେଳିଛି ଏବଂ ଚାରୋଟି ଯାକ ମ୍ୟାଚ୍ ଜିତିଛି। ଗୁଜୁରାଟ ଠାରୁ ବଡ଼ ଶକ୍ତି କିଏ? ଗୁଜୁରାଟର ବଡ଼ ଶକ୍ତି ହିସାବରେ ତାଙ୍କର କ୍ୟାପ୍ଟେନ ଶୁଭମନ ଗିଲ୍, ସାଇ ସୁଦର୍ଶନ ଅଳ୍ପ କିଛି କରି ଚାଲି ଯାଉଛନ୍ତି, ହୁଏତ କାଲି ବହୁତ ବଢିଆ ଖେଳିବେ। ଜସ୍ ବଟଲର, ଏ ଦୁଇ ଜଣ, ଏ ତିନି ଜଣ ମିଶି 587 ରନ୍ ବର୍ତ୍ତମାନ ସୁଦ୍ଧା କରିଛନ୍ତି। ଭାବନ୍ତୁ ଯେ ଟିମ୍ ଅଧାରୁ ବେଶୀ ରନ୍ ଏହି ତିନି ଜଣ ହିଁ କରିଛନ୍ତି। କିନ୍ତୁ ମିଡିଲ ଅର୍ଡରରେ ଏଯାଏଁ ଶାନ୍ତ ଅଛି। ମଧ୍ୟମ ପଙ୍କ୍ତିର ଖେଳାଳିମାନେ ଠିକରେ ଖେଳ ଦେଖେଇ ପାରିନାହାନ୍ତି। ତଥାପି ଗ୍ଲେନ୍ ଫିଲିପ୍ ଏବଂ ୱାଶିଂଟନ ସୁନ୍ଦର, ଯୋଉ ଦୁଇ ଜଣ ବର୍ତ୍ତମାନ ଫ୍ରେମକୁ ଫେରି ନାହାନ୍ତି, ଫର୍ମକୁ, ସେମାନେ ଫେରିବେ ବୋଲି ଆଶା କରାଯାଉଛି। ଏବଂ ଯୋଉତକ ମ୍ୟାଚ୍ ହେଇଛି, ସେଥିରୁ 36ଟି ୱିକେଟ ମଧ୍ୟରୁ 29ଟି ନେଇଛନ୍ତି ପେସର ମାନେ। କାଗିସୋ ରାବାଡା ଏବଂ ରଶିଦ ଖାନ ଧୀରେ ଧୀରେ ଫର୍ମକୁ ଫେରୁଛନ୍ତି। ପ୍ରସିଦ୍ଧ କ୍ରିଷ୍ଣା ଲାଷ୍ଟ ସିଜନରୁ ଚାଲି ଆସୁଛନ୍ତି ଏକଦମ ଜୋରଦାର ଭାବନାରେ। ମୁମ୍ବାଇ ଇଣ୍ଡିଆନ୍ସ ପ୍ରଥମ ମ୍ୟାଚ୍ ଜିତିଲେ, ତାପରେ ଲଗାତାର ଚାରୋଟି ମ୍ୟାଚ୍ ହାରିଗଲେ ଏବଂ ଅହମ୍ମଦାବାଦରେ ତାଙ୍କର ରେକର୍ଡ ପାଞ୍ଚଟି ମ୍ୟାଚ୍ ଖେଳିଛନ୍ତି ଏବଂ ଆଜି ପର୍ଯ୍ୟନ୍ତ ପାଞ୍ଚଟି ଯାକ ମ୍ୟାଚ୍ ସେ ହାରିଛନ୍ତି। ଏହା ମାନସିକ ଚାପ ବଢ଼େଇ ଦେଇଛି, ତାହା ପୁଣି ଗୁଜୁରାଟ ଟାଇଟନ୍ସ ଏଗେନଷ୍ଟରେ। ହାର୍ଦ୍ଦିକ ପାଣ୍ଡ୍ୟା କହିଛନ୍ତି, ରୋହିତ ଶର୍ମା ଆଉ ସୁସ୍ଥ ହେଉଛନ୍ତି। ମିଚେଲ ସାଣ୍ଟନର ମଧ୍ୟ ମିସ୍ କରିଥିଲେ, ଭଲ ଖେଳ ଏପର୍ଯ୍ୟନ୍ତ ଦେଖେଇ ପାରିନାହାନ୍ତି। ହଁ, ଏକ ଭଲ ଖବର ଅଛି, କ୍ୱେଣ୍ଟନ ଡିକକ୍ ଶତକ ମାରିଥିଲେ ଲାଷ୍ଟ ମ୍ୟାଚରେ, ତେଣୁକରି ସେ ଫର୍ମକୁ ଫେରି ଆସିଛନ୍ତି ବୋଲି ନିଶ୍ଚିତ ଭାବରେ କୁହାଯିବ। କିନ୍ତୁ ସୂର୍ଯ୍ୟକୁମାର ଯାଦବ ସେ ଟିମ୍ର ଏକ ମୁଣ୍ଡ ବ୍ୟଥାର କାରଣ। ତିଳକ ବର୍ମା ଫର୍ମକୁ ଆସିପାରୁନାହାନ୍ତି। ଏହା ଶୁଣିଲେ ମଧ୍ୟ ଆପଣ ଚମକି ଯିବେ ଯେ ଜସପ୍ରୀତ ବୁମରା, ଯିଏକି ଆମ ଭାରତୀୟ ଟିମ୍ର ସବୁଠୁ ବଢିଆ ବୋଲର, ସେ ପାଞ୍ଚଟି ମ୍ୟାଚରେ 19ଟି ଓଭର କରିଛନ୍ତି ଏବଂ ଏପର୍ଯ୍ୟନ୍ତ ଗୋଟିଏ ୱିକେଟ ମଧ୍ୟ ସେ ପାଇନାହାନ୍ତି। ତାଙ୍କ ପାଇଁ ଏହା ବହୁତ ଅସାମାନ୍ୟ କଥା ବୋଲି କହିବାକୁ ହବ। ତାପରେ ଆସୁଛନ୍ତି ଟ୍ରେଣ୍ଟ ବୋଲ୍ଟ, ମଧ୍ୟ ଏଯାଏ କିଛି ବିଶେଷ ପ୍ରଭାବ ଦେଖେଇ ପାରିନାହାନ୍ତି। ଅହମ୍ମଦାବାଦର ଏକ ଟ୍ରେଣ୍ଡ ଦେଖାଯାଏ ଯେ ପ୍ରଥମ ବ୍ୟାଟିଂ କଲେ ଜିତିବାର ସମ୍ଭାବନା ବହୁତ ମାତ୍ରାରେ ଅଧିକା। 2025ରେ ସାତଟି ମ୍ୟାଚ୍ ମଧ୍ୟରୁ ଛଅଟି ଜିତିଥିଲେ ଯିଏ ପ୍ରଥମେ ବ୍ୟାଟିଂ କରିଥିଲେ। କାଲିର ଟସ୍ ମଧ୍ୟ ଏକ ନିର୍ଣ୍ଣାୟକ ଭୂମିକା ନେବ ବୋଲି ଆଶା କରାଯାଏ। ଗୁଜୁରାଟ ସେଟ୍ କନଫିଡେନ୍ସ ଏବଂ ଯୁବକ ଖେଳାଳିମାନଙ୍କ ଦ୍ୱାରା ନେଇକିରି ଏକଦମ ଫିଟିଂରେ ଅଛି। ଆଉ ମୁମ୍ବାଇ ଚାପରେ, ଜଣାଶୁଣା ଫାଇଟର, ସବ ପୁରୁଣା ଶେର ମାନେ ସେଠି ଅଛନ୍ତି, କିନ୍ତୁ ତଥାପି ଏ ପିଲାମାନଙ୍କୁ ପାରିବେ ତ?
କାରଣ ମୁମ୍ବାଇ ଇଣ୍ଡିଆନ୍ସ ହେଉଛି ସେହି ଟିମ୍ ଯେଉଁମାନେ ହାରୁଥିବା ମ୍ୟାଚକୁ ମଧ୍ୟ ଜିତିବାର କୌଶଳ ସେମାନଙ୍କ ପାଖରେ ଅଛି। ତାହେଲେ ଆଜି ମୁମ୍ବାଇ ପୁଣି ଟ୍ରାକକୁ ଫେରି ଆସିବ କି ନା ଗୁଜୁରାଟ ତାଙ୍କର ଜିତିବା ଧାରାକୁ ଜାରି ରଖିବ? ଯଦି ଏଇସବୁ ଜିନିଷ ହୁଏ, ତାହେଲେ ନିଶ୍ଚିତ ଭାବରେ କାଲିର ମ୍ୟାଚଟି ଏକ ମଜାଦାର ଦର୍ଶନୀୟ ହେବ। ତେଣୁକରି ଇନଫର୍ମେସନଟି ଭଲ ଲାଗିଥିଲେ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ମୁଁ ଆପଣଙ୍କୁ ଆଉ ଗୋଟିଏ ଗଳ୍ପ ଆସନ୍ତାକାଲି ପ୍ରିଭ୍ୟୁ ନେଇକରି ଆସିବି। ରହୁଛି, ନମସ୍କାର।